ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବପରି ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର। କହିଲେ ବରପୁତ୍ରଙ୍କୁ ସମ୍ମାନ ଦିଅନ୍ତି ସରକାର। ରାଜ୍ୟ ପ୍ରତି ରହିଛି ବିଜୁ ବାବୁଙ୍କ ଅତୁଳନୀୟ ଅବଦାନ। କାଲିଠୁ ବିଧାନସଭା ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ପାଇଁ ଲୋଡ଼ିଲେ ବିରୋଧୀଙ୍କ ସହଯୋଗ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳୀୟ ବିଧାୟକ ହେଲେ ସାମିଲ। ଶୃଙ୍ଖଳିତ ଆଲୋଚନା ଓ ରାଜ୍ୟପାଳଙ୍କ ଅଭିଭାଷଣକୁ ସୁଚାରୁ ରୂପେ କରିବାକୁ ପ୍ରମିଳାଙ୍କ ପରାମର୍ଶ। ଯୋଗ ଦେଲେନି କଂଗ୍ରେସ ବିଧାୟକ। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ସାରା ଦେଶରେ ଅଶାନ୍ତି। 110 ଜଣଙ୍କର ମୃତ୍ୟୁ, 1500ରୁ ଅଧିକ ଲୋକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିଛି କର୍ଫ୍ୟୁ। ଦେଖିବା ମାତ୍ରେ ଗୁଳି କରିବାକୁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ। ଭୟ ଭିତରେ ସ୍ୱଦେଶ ଫେରିଲେ 978 ଭାରତୀୟ। ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗାଁ ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ପରିବାର ତଥା ଗାଁରେ ଶୋକାକୁଳ ପରିବେଶ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ହୋଇଥିଲା ବିୟୋଗ। ଦେଶୀ ବିହନ ସଂଗ୍ରହ, ନାରୀ ସଶକ୍ତିକରଣ ଓ ପରିବେଶ ସୁରକ୍ଷା ଦିଗରେ ଥିଲା ଅତୁଳନୀୟ ଅବଦାନ। ବର୍ଷାରେ ବେହାଲ ମାଲକାନଗିରି। ଚିତ୍ରକୋଣ୍ଡାର ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଯୋଡ଼ାଆମ୍ବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ବନ୍ୟାଜଳ। କାଲିମେଳାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। କାଙ୍ଗୁରକୋଣ୍ଡା ପୋଟେରୁ ପୋଲ ଉପରେ ଚାଲିଛି ପାଣି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ମୋଟୁ ଅଞ୍ଚଳରେ ବଢୁଛି ଜଳସ୍ତର। ବାଲେଶ୍ୱର ବାଲିଆପାଳରେ କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା। ଭୟଙ୍କର ରୂପ ଧାରଣ କରି ଖାଉଛି ଅତଡ଼ା। ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ହେକ୍ଟର ହେକ୍ଟର ଚାଷ ଜମି। ବିପଦରେ ଜନବସତି। ଦୁର୍ବଳ ନଦୀବନ୍ଧର ସ୍ଥିତି ସମୀକ୍ଷା କଲେ ବିଧାୟିକା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି।